ମଣ୍ଡି ସମସ୍ୟାକେ ନେଇକରି ତାତିଲେ ଚାଷୀ। ଧାନ ବିକ୍ରି ହି ନାଇଁ ପାରବାର ପ୍ରତିବାଦ ନେ ଦେବଗଡ଼ ଛତାବର ପାଖର ଏନ୍ଏଚ୍ ଛେକଲେ ଚାଷୀ। ବେଲ ବୁଡ଼ଲେ ହାତୀର ଲୋକଙ୍କୁ ଘାରୁଛେ ହାତୀର ଡର। ଦଲି ମାଡ଼ି ଛିନଛତର କରି ଦଉଛନ୍ ଘର ଦ୍ୱାର। ଗଛ ଉପରେ ମଚା ବାନ୍ଧି କରି ରହୁଛନ୍ ସୁବର୍ଣ୍ଣପୁର ପୁଡ଼ାମାଲର ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ଝନେ 13 ବର୍ଷର ଝିଅର ଚିଠି। ଗୁହାରି କରିଛନ୍ ବରଗଡ଼ ଟୁମରିପାଣି ଗାଁର ଝରଣା ଗିଙ୍ଗିରା। ରାଜ୍ୟକେ ନିଶାମୁକ୍ତ କରାଯାଉ ବୋଲିକରି ଚିଠି ଲେଖିଛନ୍ ଝରଣା। ଆଜି ୱାର୍ଲଡ କ୍ୟାନ୍ସର ଡେ। ସଚେତନତା ଲାଗି ବରଗଡ଼ ନେ ହେଲା ମିନି ମାରାଥନ। ସାମିଲ ହେଲେ ବରଗଡ଼ବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରେସମିଟ୍ କରୁଛନ୍। ସିଧା ଜିମା, ସେ କାଣା କହୁଛନ୍ ଶୁଣମା।
ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ଲୋକ ଯୋଗାଡ଼ କରି ସିବିଆଇକୁ କିଭଳି ଭାବରେ ବିରୋଧ କରାଯିବ ତାର ବ୍ୟବସ୍ଥା କରିଥିଲେ। ବସ୍ ଯୋଗାଡ଼ କରିଥିଲା ବିଜେଡି ଦଳ, ଲୋକ ଯୋଗାଡ଼ କରିଥିଲା ବିଜେଡି ଦଳ। ଆଜି ସ୍ପଷ୍ଟ ଭାବରେ ପାର୍ଲାମେଣ୍ଟରେ ତାଙ୍କର ଅସଲ ମୁଖା ଖୋଲିଲା ଏବଂ ଟିଏମସି ଦଳର ଆପଣ ଦେଖିବେ କିଛି ସମୟ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ବିବୃତ୍ତିରେ କହୁଥିଲେ ଯେ ଟିଏମସି ଦଳର ଯେଉଁମାନେ ଜମାକାରୀମାନଙ୍କର ସୁରକ୍ଷା ପାଇଁ ଚିନ୍ତିତ ଦୁଇ ଜଣ ଏମ୍ପି, କଂଗ୍ରେସ ଦଳର ବି ମଧ୍ୟ ଜଣେ ଏମ୍ପି ମମତାଙ୍କର ଇଏ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି ପାର୍ଲାମେଣ୍ଟରେ। ଭର୍ତ୍ତୃହରି ବାବୁ ଏ କଟକ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ନିଜକୁ ଜଣେ ଧୋବ ଧାଉଳିଆ ଭଦ୍ର ଏମ୍ପି ବୋଲି ଦାବି କରନ୍ତି, କିନ୍ତୁ ତାଙ୍କର ଭାଷା ଥିଲା ଆଜି ଯାହା, ପରିଭାଷା ଆଜି ଯାହା ଥିଲା, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଭର୍ତ୍ତୃହରି ବାବୁ ଚିନ୍ତା କରୁନାହାନ୍ତି। ବିଜେଡି ଦଳର ଯେଉଁ କୁକର୍ମରେ ଲିପ୍ତ, ଲୁଟିରେ ଲିପ୍ତ 25 ଲକ୍ଷ ଜମାକାରୀଙ୍କୁ ଯିଏ ସ୍ପଷ୍ଟ ଦିବାଲୋକରେ ତଣ୍ଟି ଚିପିକିରି ତାଙ୍କର କଷ୍ଟ ଅର୍ଜିତ ଧନକୁ, ଉପାର୍ଜିତ ଧନକୁ ଲୁଣ୍ଠନ କରିଛନ୍ତି, ଭର୍ତ୍ତୃହରି ବାବୁ ସେଇମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପାର୍ଲାମେଣ୍ଟ ଯାଇଛନ୍ତି। ବିଜେଡି ଦଳର 20 ଜଣ ଏମ୍ପିଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଲୁଟି କରିବେ ଏବଂ ତାଙ୍କୁ ସଂସଦରେ ସୁରକ୍ଷା ଦେବେ। ଏ ହେଉଛି ବିଜେଡି ଦଳର ଆଭିମୁଖ୍ୟ। ଆଜି ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ଏତିକି କହୁଛୁ ଯେ ଆଗାମୀ ଦିନରେ ଆପଣ ନବୀନ ବାବୁ ସ୍ପଷ୍ଟ କରିବା ଦରକାର। ଆଜି ଆମେ ତାଙ୍କୁ ଆହ୍ୱାନ କରୁଛୁ, ଆପଣମାନଙ୍କ ଜରିଆରେ ସ୍ପଷ୍ଟ କରନ୍ତୁ ଇଏ ସରୋଜ ସାହୁ କିଏ, ସେ କାହିଁକି ତାଙ୍କୁ ବାସଭବନରେ ଆଶ୍ରୟ ଦେଇଛନ୍ତି। ବାଙ୍କି ବିଧାୟକ ଯେତେବେଳେ ବନ୍ଧା ହେଇଥିଲେ, ଆପଣଙ୍କର ମନେ ଥିବ, ଏ ସରୋଜ ସାହୁଙ୍କ ଦସ୍ତଖତରେ ତାଙ୍କୁ ବିଜେଡି ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅସଲ ମୁଖା, ଅସଲ ସ୍ୱରୂପ ଓଡ଼ିଶାବାସୀଙ୍କର ନିକଟରେ ପଦାରେ ପଡ଼ିଛି। ବିଜେଡି ଦଳ ଯେଉଁ ସାଧୁତାର ଡିଣ୍ଡିମ ପିଟି ଓଡ଼ିଶାବାସୀଙ୍କୁ 19 ବର୍ଷ କାଳ ନବୀନ ବାବୁ ଭଣ୍ଡେଇ ଚାଲିଥିଲେ, ବର୍ତ୍ତମାନ ଓଡ଼ିଶାବାସୀ ତାକୁ ଉପଲବ୍ଧି କଲେ। ଆଜି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଲା, ସିଏ ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ନୁହନ୍ତି, ସିଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଇଏ ବିଜେଡି ଦଳ ହେଉଛି ଉଦ୍ଦିଷ୍ଟ। 19 ବର୍ଷ ଲୁଟିଲେ, 5 ବର୍ଷର ସୁଯୋଗ କେମିତି କେଉଁ ବାଟରେ ଭୋଟକୁ ହାତେଇକିରି ଲୁଟିବାର ଯେଉଁ ଏ ମହାନ ଷଡ଼ଯନ୍ତ୍ରର ରଚନା କରୁଛନ୍ତି, କେବେ ହେଲେ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନାହିଁ।
ଆପଣମାନେ ଦେଖୁଥିଲେ ସିବିଆଇ ଉପରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରେସମିଟ୍ କରୁଥିଲେ। ସେ ଅବସରରେ ବିଜେଡି କେ ଟାର୍ଗେଟ କରିଛନ୍। ହେଲେ ସିଆଡ଼େ ଇ ବାବଦେ ବିଜେଡିର ପ୍ରତିକ୍ରିୟା ନାଇଁ ମିଳିପାରି। ଆଇମା ଅଲଗା ଖବର କେ। ଦେବଗଡ଼ ଜିଲ୍ଲାନେ ଧାନ ଘିନାନେ ଅବ୍ୟବସ୍ଥା। ରିଆମାଲ ଥାନା ଛତାବର ନାଉଲିପଡ଼ା ମଣ୍ଡିନେ ଧାନ ଘିନା ନାଇଁ ଯାଉଥିବାର ଲାଗି ଚାଷୀମାନେ ଆନ୍ଦୋଳନ କରିଛନ୍। ମଣ୍ଡି ଆଗ ଦେଇକରି ଯାଇଥିବାର 53 ନମ୍ବର ଏନ୍ଏଚ୍ ଛେକିଛନ୍ 5ଟା ପଞ୍ଚାୟତର ଚାଷୀ। ରାସ୍ତା ଛେକବାର ଲାଗି ଦେବଗଡ଼ ଆର୍ ଅନୁଗୁଳ ଭିତରେ ଯିବାର ଆଇବାର ଠପ୍ ହେଇଯାଇଥିଲା। ଏନ୍ଏଚ୍ର ଦୁଇ ତରାନେ ଗାଡ଼ି ମଟର ଅଟକି ରହିଥିଲା। ନାଉଲିପଡ଼ା ମଣ୍ଡିନେ ଇ ବର୍ଷ ବୁଡ଼ିଦୋ, ମଳେହିପଡ଼ା, କଣ୍ଟାବାହାଲ, ଲୁଲଙ୍ଗ ଆର୍ ନାଉଲିପଡ଼ା ପଞ୍ଚାୟତର ଚାଷୀଙ୍କ ଠାନୁ 29,000 କ୍ୱିଣ୍ଟାଲ ଧାନ ଘିନା ଯିବାର କେ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା। ଇହାଦେ ତ ଖାଲି 16,000 କ୍ୱିଣ୍ଟାଲ ଧାନ ଘିନା ହେଇଛେ। ହେଲେ ଧାନ ଘିନା ଯିବାର ଲାଗି ଆଜି ଶେଷ ଦିନ ଥିବାର ବେଲକେ ଗଲାକାଲି ଠାନୁ ମଣ୍ଡି ବନ୍ଦ ରହିଛେ। ଇଟାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା।
ସରକାରଙ୍କର ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ଥାଏ ଛତାବର ସୋସାଇଟିକୁ ଯେ 39,000 କୁଇଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ବର୍ତ୍ତମାନ ତାହା 16,000 କୁଇଣ୍ଟାଲ ସଡ଼ନ ବନ୍ଦ କରିଦିଆହେଇଛି, ଯେଉଁଥିପାଇଁ ଚାଷୀ ହତାଶ, ସେମାନେ ତାଙ୍କ ଧାନ ଦେବେ କେଉଁଠି? ବର୍ତ୍ତମାନ ଆମେ ସେଇ ଧାନ ବିକ୍ରି ଲକ୍ଷ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସି ରହିବୁ।
ଆମେ ବାରମ୍ବାର ଏଠିକି ଆମେ ଟୋକନ ପାଇଁ ଆସିବା ସତ୍ତ୍ୱେ ମଧ୍ୟ ଆମକୁ ଟୋକନ ମିଳୁନି। ଧାନ ବିକ୍ରି କରିପାରୁନାହୁଁ। ହଠାତ୍ କାଲି ଶୁଣିଲୁ ଯେ 4 ତାରିଖ ମଣ୍ଡି ବନ୍ଦ ହେଇଯିବ। ଯେଉଁ ଧାନ କି ଆମେ ବିକିଲେ ଏ ଅଞ୍ଚଳବାସୀ ସମସ୍ତେ ଏଇ ଧାନ ବିକିବା ଦ୍ୱାରା କିଏ ପିଲା ଛୁଆ ପାଠ ପଢ଼ାଇବ, କିଏ କ'ଣ କରିବ, ବିଭିନ୍ନ ପ୍ରକାର ସମସ୍ୟା ସବୁ ରହୁଛି। ଯଦି ଧାନ ବିକ୍ରି କରିନପାରିଲେ ବାଧ୍ୟ ହେଇ ଚାଷୀମାନେ ଆତ୍ମହତ୍ୟା କରିବାକୁ, ଆଜି ଚାଷୀ ଆତ୍ମହତ୍ୟା ହେଉଛି କେବଳ ଏଇଥିପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆଉ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ବେଲ ବୁଲଲେ ହାତୀର ଡର, ଜଙ୍ଗଲରୁ ଆସିକରି ଦଲି ମାଡ଼ିକରି ଛିନଛତର କରି ଦଉଛନ୍ ଘର ଦ୍ୱାର, ଯେନ୍ଥିର୍ ଲାଗି କାଣା କରବେ କେନକେ ଯିବେ କିଛି ଜାଣି ନାଇଁ ପାରୁଥିବାର ବିଲଖେ ଗଛ ଉପରେ ମଚା ବାନ୍ଧି କରି ରହୁଛନ୍ ଲୋକ। ଇହାଦେ ଏନ୍ତା ସ୍ଥିତି ହେଇଛେ ସୁବର୍ଣ୍ଣପୁର ଜିଲ୍ଲା ସୁଲିଆ ଜଙ୍ଗଲର ପୁଲାମାଲ ଗାଁନେ, ବଡ଼ା ଗୁଲଗୁଲାନେ ରହୁଛନ୍ ଲୋକ। ଭାଙ୍ଗି ଯାଇଛେ ଘରର ଚାଲ କାଥି, ଇଆଡ଼େ ସିଆଡ଼େ ପଡ଼ିଛେ ଘରର ଜିନିଷ। ହାତୀ ଉତ୍ପାତ କରବାର୍ ଲାଗି ଘରେ ଥିବାର ଟିନ୍, ବାକସ, ସାଇକେଲ, ଗଞ୍ଜ ଆର୍ ଅଲଗା ଜିନିଷ ଭାଙ୍ଗି କରି ଚୁରମାର ହେଇଯାଇଛି। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସୁଲିଆ ଜଙ୍ଗଲ ଭିତରେ ଥିବାର ପୁଡ଼ାମାଲ ଗାଁ। ଗାଁନେ ରହୁଥିବାର 5ଟା ମୁଣ୍ଡା ପରିବାରର 10 ବକରା ଘରର ଅବସ୍ଥା ଇହାଦେ କହିଲେ ନାଇଁ ସରି। ଇହାଦେ ଇମାନଙ୍କର ପାଖେ କିଛି ବାଟ ବି ନାଇଁନ, ବାଧ୍ୟ ହେଇକରି ଗଛ ଉପରେ ମଚା ବାନ୍ଧି କରି ରହୁଛନ୍ ଇମାନେ।
ଦିନ 4 ବଜେ କେନ୍ଥର ଆସୁଛେ, କେନ୍ଥର ସନ୍ଧ୍ୟା ବେଲେ ଆସୁଛି। ଯେନ୍ ଧାନ ଚାଲ ହଉଛେ ଖାଇ ଦଉଛି। ଫରେଷ୍ଟର ବାଲାକୁ କହିଲେ ଆମକୁ ବମ୍ ନାଇଁ ଦେବା କି ଫଟକା ନାଇଁ ଦେବା କି କିଛି ନାଇଁ ଦେବା। ଆଜ୍ଞା, ଗଛ ଉପରେ ରହୁଛୁ ଛୁଆ ପିଲା ନେଇକରି, ଆମର ଜୀବନ ଆକୁଲତି ମଚା ମାରିଛୁ, ସେ ମଚା ଉପରେ ରହୁଛୁ। ସରକାରକେ କହିଲେ ସରକାର ନାଇଁ ଶୁଣବା କି ସେ କଲେକ୍ଟର ପାଖକେ ଗଲେ ବି କଲେକ୍ଟର ନାଇଁ ଶୁଣବା କି, ହଁ ହଁ କର୍ମା କର୍ମା ବୋଲୁଛନ୍, ଆର୍ ଇଠାନୁ ଗଲେ ଆର୍ କିଛି ଆମର ବ୍ୟବସ୍ଥା ନାଇଁ କରବା।
ହାତୀ ପଲେଇ ଆଇଲେ ଗଛକେ ଚଘସୁଁ, ଗଛେ ଛୁଆ ପୁତା ଧରିକରି ଗଛକେ ଯାଇକରି ଚଘସୁଁ। ହାତୀମାନେ ପଲେଇ ଆସିଲେ ଆମର ବଡ଼ା ଅସୁବିଧା, ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁନ। ଆର୍ ସବୁ ହାତୀ ଘରେ ଢୁକିକରି ଜାଣା ଜାଣା ଥିବା ଥିର୍ ଭାତ ଚାଉଲ ଥିଲେ ଗଲା ସବୁ ଖାଇ ଦଉଛନ୍, ବଡ଼ା ଗୁଲଗୁଲା ହଉଛୁଁ।
ଫିଦିନ୍ ବେଲ ବୁଲଲେ ଇନକେ ପଲେଇ ଆସୁଛନ୍ ହାତୀ ଆର୍ ଘରେ ଥିବାର ସବୁ ଖାଇଦେବାର ସାଙ୍ଗେ ମାଡ଼ି ଦଲି କରି ଛିନଛତର କରି ଦଉଛନ୍। ଇନି କରି ବନ ବିଭାଗକେ ଜନାଲେ ବି କିଛି ଲାଭ ନାଇଁ ମିଲବାର, ଯେନ୍ଥି ଲାଗି ଜୀବନ ବିକଲେ ବେଲ ବୁଲଲେ ଗଛ ଉପରେ ମଚା ବାନ୍ଧି କରି ରହୁଛନ୍ ସବୁ କୁଟୁମ। ସେଟା ଇମାନଙ୍କର ସମସ୍ୟା ବାବଦେ ପ୍ରଶାସନ ପାଖେ ଖବର ଅଛେ ଆର୍ ସରକାରୀ ହିସାବେ ତାଙ୍କର ଲାଗି ଘରର ବ୍ୟବସ୍ଥା କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ସେମାନଙ୍କୁ ଆମେ ବିଜୁ ପକ୍କା ଘର ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଆସନ୍ତା ଆର୍ଥିକ ବର୍ଷରୁ ସେଇ ସୁବିଧା ଯୋଗାଇ ଦେବୁ। ଏବଂ ବିଶେଷ କରି ଆମେ ଚାହୁଁଛୁ ଯେ ହାତୀ କିଭଳି କାଜୁଆଲିଟି ନ ହେଉ, କାରଣ କେତେ ଜାଗାରେ ଯେଉଁଠି ତାର ରହିଛି, ଓହଳିକି ରହିଛି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍ ଅଛି, ସେଠି ତାର ବି କଢ଼ା ହେଇଛି। କାରଣ ଆମେ ଚାହୁଁଛୁ ଯେ ହାତୀ କେମିତି କାଜୁଆଲିଟି ନ ହୁଅନ୍ତୁ।
ବେଲ ବୁଡ଼ିଲେ ଜଙ୍ଗଲୀ ହାତୀ ଆସୁଛେ, ଘର ଦ୍ୱାର ଭାଙ୍ଗି ଦଉଛେ ଆର୍ ଲିହି ବିହି କରିଦଉଛେ ସବୁ ଯାକ ଜିନିଷପତର, ଯେନ୍ଥିର୍ ଲାଗି ଜୀବନ ବିକଲରେ 10ଟା କୁଟୁମ ଏହା ଚେନ୍ ଗଛ ଉପରେ ମଚା ବାନ୍ଧିକି ରହୁଛନ୍। ସୋନପୁର ଜିଲ୍ଲା ଜଉରାଭରା ପଞ୍ଚାୟତ ପୁଡ଼ାମାଲ ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ଗାଁନେ ମଦଭାଟି ଉଚ୍ଛେଦ ଦାବିନା ଆଜି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଘେରାଉ। ବାମରା ବ୍ଲକ ଉଚକାପାଟ ଗାଁର ଶତାଧିକ ମହିଳା ମଦଭାଟି ଉଚ୍ଛେଦ ଦାବିନା ଘେରାଉ କରିଥିଲେ। ଯେତେ ଥର ପ୍ରଶାସନକେ ଜଣାଇଥିଲେ ବି କେନ୍ସି ଲାଭ ନାଇଁ ମିଲୁଥିବାର ଅଭିଯୋଗ ଆନିଛନ୍। ଗାଁନେ ଲୋକେ ମଦ ପିଇକରି ଘରେ ଘରେ ଅଶାନ୍ତି ଲାଗି ରହୁଛେ, ଦୁର୍ଘଟଣା ହଉଛେ ଆର୍ ଅସାମାଜିକ ଲୋକଙ୍କର ଆଡ୍ଡା ବଢୁଛେ ବୋଲିକରି ଅଭିଯୋଗ କରିଛନ୍। ସିଆଡ଼େ ଇ ବାବଦେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ ପଦକ୍ଷେପ ନେବେ।
ରାସ୍ତା ଗାଁ ରାସ୍ତା ପୁରା ସାମ୍ନାରେ ଅଛି, ବହୁତ ଲୋକ ଅସୁବିଧା ହଉଛନ୍। ଆକ୍ସିଡେଣ୍ଟ ଗୋଟେ ମାସରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହଉଛି। ଏଇଟା କିଛି ଦିନ ହେଲା ଲଗାତାର ଚାଲିଛି, ବହୁତ ପରିବାର ଏଥିଲାଗି ନଷ୍ଟ ହେଇଯାଉଛନ୍।
ପୁରୁଷମାନେ ନିଜର ସମସ୍ତେ ଯାଇକରି ଭାଟିରେ ପିଉଛନ୍। ଘର ପରିବାର ସବୁ ବର୍ବାଦ ହେଇଗଲାନ। କାହାର ଘରେ କିଛି ଖାଇବା ଲାଗି ବି ନାଇନ, ଛୁଆମାନଙ୍କୁ ଭଲ ପିନ୍ଧାମୁ କହିଲେ ନାଇନ କି ଭଲ ପଢ଼ାମୁ କହିଲେ ବି କିଛି ଆଉ ଘରେ ସୁବିଧା ପଇସା ପତ୍ର ନାଇନ, ସବୁ ତ ନେଇକରି ପିଇ ଦଉଛନ୍। ଆଉ ବହୁତ ଆକ୍ସିଡେଣ୍ଟ ହଉଛନ୍, ମା ମାନେ ବିଧବା ହେଇଯାଉଛନ୍।
ନାଇଁ, ସେମାନେ ଅଭିଯୋଗ ଆଣିଛନ୍ତି ଗୋଟେ ଲାଇସେନ୍ସ ଦୋକାନ ଅଗେନଷ୍ଟରେ। ତ ଆମର ଆନୁଆଲ ଗୋଟେ ଅବଜେକ୍ସନ ବି ଇନଭାଇଟ୍ କରାହଉଛି। ମୁଁ ସେମାନଙ୍କୁ କହିଛି କି ସେ ଅବଜେକ୍ସନ ଫାଇଲ୍ କରିଦେବେ, ମୁଁ ସେଟାକୁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଫରୱାର୍ଡ କରିଦେବି। ତାପରେ ସେ ଇନକ୍ୱାରି କଲା ପରେ ଯଦି ଅବଜେକ୍ସନ ଥିବ, we will take necessary.
ମୁଖ୍ୟମନ୍ତ୍ରୀକୁ ଜଣେ 13 ବର୍ଷର ଝିଅର ଚିଠି ମାଧ୍ୟମରେ ନିଜର ଭାବନାକେ ମୁଖ୍ୟମନ୍ତ୍ରୀଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରିଛନ୍ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ତୁମୁରିପାଣି ଗାଁର ଝରଣା ଗିଙ୍ଗିରା। ମଦ ପିଇକରି ତାଙ୍କର ବାପାଙ୍କର ଦେହ ଖରାପ ହେଇକରି ଜୀବନ ଗଲା ଆର୍ ଇହାଦେ ବେସାହାରା ତାଙ୍କର କୁଟୁମ। ହେଥିର୍ଲାଗି ଚିଠି ଲେଖିକରି ରାଜ୍ୟକେ ନିଶାମୁକ୍ତ କରାଯାଉ ବୋଲିକରି ମୁଖ୍ୟମନ୍ତ୍ରୀଙ୍କୁ ସେ ଗୁହାରି କରିଛନ୍।
ମଦ ବନ୍ଦ କରବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛାତ୍ରୀ। ପଦମପୁର ସବଡିଭିଜନ ଝାରବନ୍ଦ ବ୍ଲକ ତୁମରିପାଣି ଗାଁର ଜଣେ 13 ବର୍ଷର ଝିଅ ଝରଣା ଚିଠି ଲେଖିଛନ୍ ମୁଖ୍ୟମନ୍ତ୍ରୀଙ୍କୁ। ଚିଠିନେ ଗୁହାରି କରିଛନ୍ ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଜ୍ୟକେ ନିଶାମୁକ୍ତ କରାଯାଉ। ଘଟଣା ହେଲା ମଦ ପିଇ ପିଇ କରି ତାଙ୍କର ବାପାଙ୍କର ଜୀବନ ଗଲା। ଇହାଦେ ବଡ଼ା ଗୁଲଗୁଲାନେ ରହୁଛନ୍ ଝରଣାଙ୍କର କୁଟୁମ। ତ ତାଙ୍କର ବାଗିର ବହୁତଟେ ଛୁଆ ମଦର ଲାଗି ବାପଛେ ଉଠଉଛନ୍। ହେଥିର୍ଲାଗି ମଦକେ ବନ୍ଦ କରବାର ଲାଗି ନିଜର ମନର କଥାକେ ଚିଠି ମାଧ୍ୟମନେ ମୁଖ୍ୟମନ୍ତ୍ରୀଙ୍କର ପାଖେ ଜଣେଇଛନ୍ ଝରଣା।
ବେଲେ ଆମର୍ ରାଜ୍ୟ ଥିନ୍ କିନି ମଦ ପିଇକିରି ବହୁତ ଲୋକ୍ ମୃତ୍ୟୁବରଣ କରୁଛନ୍। ସେଥିର୍ଲାଗି ମୋର୍ ବାପା ବି ମଦ ପିଇକିରି ଖରାପ ହେଇଥିଲେ ବେଲେ ବହୁତ ଦୁଃଖ ଲାଗ୍ଲା। ସେଥିର ଲାଗି ମୁଇଁ ଚାହୁଁଛେ ଯେ କିନି ଆମର୍ ପରିବାର ଥିନ୍ ଯେନ୍ତା ହେଲା, ଅଲଗା ପରିବାର ଥିନ୍ ହେନ୍ତା ନି ହଉ ବୋଲି। ବେଲେ ଘରେ ସବୁବେଲେ ଅଶାନ୍ତି ହଉଛେ, ଛୁଆମାନେ ବିଲ ପଢ଼ବାର୍ ଲାଗି ସୁବିଧା ବେଲେ ଘରେ ଅଶାନ୍ତି ହେବା ବେଲେ ପଢ଼ବାର୍ ଲାଗି ତାହାକୁ ଥୋରେ ମନ୍ ଲାଗ୍ବା।
ଘରର ବଡ଼ ଲୋକ ବୋଲେ ତାମାନେ ଥିଲେ ବୋଲ, ଆମେ ଛୋଟ ବୋଲେ ଆମର୍ କଥା ସେମାନେ ନି ମାନୁଥାଇ। ସେ ମଦ ଲାଗି ତ ତାର୍ ବାପା ଖରାପ ହେଲେନି। ତାକର୍ ତାର୍ ମାନେ କିଡ଼ନୀ ଲିଭର୍ ସବୁ ସରିଗଲା ବୋଇଲେ ଡକ୍ଟର ମାନେ। ପଦମପୁର ନେଇଥିଲୁ, ବିଶାଖାପାଟଣା ଦୁଇଥର ନେଇଥିଲୁ। ହଁ, ଜମିନ ବାଡ଼ି ସବୁ ତାର୍ ମାନେ ଲଗେଇ ଦେଇଛୁଁ। ସୁନା ଆମର୍ ଘରେ 2-3 ଭରି ବି ଥିଲା, ସୁନା ବି ସବୁ ବିକିଦେଲୁ, ଆଉ ଫେର୍ ଭଲ୍ ନି ହେଲେ।
ତୁମରିପାଣି ସ୍କୁଲନେ 8 କ୍ଲାସ୍ନେ ପଢୁଛନ୍ ଝରଣା। ତାଙ୍କର ଘରେ ସେ, ତାଙ୍କର ମା, ମାମା ଆର୍ ଦୁଇ ଭାଇ ଏନ୍ତା ସଭେ ମିଶିକରି 5 ଜଣକେ ନେଇକରି ତାଙ୍କର କୁଟୁମ। ବାପାଙ୍କର ଜୀବନ ଯିବାର ପାଖାପାଖି 3 ମାସ ହେଇଗଲାନ। ମଦ ପିଇ ପିଇ କରି ତାଙ୍କର ଲିଭର ଆର୍ କିଡନୀ ଖରାପ ହେଇଥିଲା। ଆର୍ ହେଥିର୍ ଲାଗି ସବୁଦିନର ଲାଗି ସେ ଆଁଖ ତ ମୁଚଲେ, ହେଲେ ବେସାହାରା କରି ଛାଡ଼ିଗଲେ ପୁରା କୁଟୁମକେ। ଇହାଦେ ବଡ଼ା କଷ୍ଟ ରହୁଛନ୍ ଇମାନେ। ଆର୍ ହେଥିର୍ ଲାଗି ଏକା ରାଜ୍ୟକେ ନିଶାମୁକ୍ତ କରାଯାଉ ବୋଲିକରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍।
ମଦରେ ଆମର ଶରୀର କ୍ଷତି ହଉଛେ, ମଦ ବନ୍ଦ ହେବାଟା ଭଲ ହେବା। ଗାଁ ଗହଳିରେ ନିଜର କ୍ଷତି ବି ଶରୀର କ୍ଷତି ହଉଛେ, ତାର ବାହାରେ ପଇସା ବି ଯାଉଛେ, ଇଜ୍ଜତ ବର୍ବାଦ ବି ହଉଛେ, ସବୁଆଡ଼ୁ କ୍ଷତିକାରକ ଜିନିଷ। ହଁ, ଯେ ମଦ ପିଇକରି ପଇସା କ୍ଷତି କରୁଛେ ବୋଲେ ତାର ଛୁଆ ପିଲା ଗୁଲଗୁଲା ହେବାର ପଡୁଛନ୍।
ମଦ ଲାଗି ବାପାଙ୍କର ଜୀବନ ଗଲା। ତାରପରେ ଝିଅ ଚିଠି ଲେଖିଛେ ମୁଖ୍ୟମନ୍ତ୍ରୀଙ୍କୁ, ଦାବି କରିଛେ ମଦ ବନ୍ଦ ହେଉ। ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।
ପାଟନାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନିଶା ନିବାରଣ ଲାଗି ଉପଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଗଣଧାରଣା। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଶହ ଶହ ଲୋକ ଆର୍ ମହିଳା ହାତେ ବ୍ୟାନର ଧରିକରି ସ୍ଲୋଗାନ ଦେଇକରି ବିକ୍ଷୋଭ କରିଥିଲେ। ହାଟପଦାନୁ ଗୋଟେ ର୍ୟାଲିନେ ବାହାରି କରି ପାଟନାଗଡ଼ ସହର ବୁଲବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଅଫିସ ରାସ୍ତାନେ ବିକ୍ଷୋଭ କରି କରି ଧାରଣାନେ ବସିଥିଲେ। ପଛେ ଉପଜିଲ୍ଲାପାଳ ଆସିକରି ବୁଝାସୁଝା କଲା ଉତ୍ତରୁ 6 ଦଫା ଦାବିପତ୍ର ଦେଇକରି ଧାରଣାନୁ ହଟିଥିଲେ।
ଗୋଟେ ନିଶାମୁକ୍ତ ସବ୍ ଡିଭିଜନ ଘୋଷଣା କରବାର୍ ଲାଗି। ତାର ସାଙ୍ଗେ ଏବେ ବଡ଼ବାବିଜୁରି ଥାନେ ଗୋଟେ ବ୍ରାଞ୍ଚ ମଦଭାଟି ହେଇଛେ, ସେଟାକେ ବନ୍ଦ କରବାର୍ ଲାଗି ଆମେ ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ଅବକାରୀ ବିଭାଗ ଏବଂ ସ୍ଥାନୀୟ ରାଜନେତାମାନଙ୍କୁ ଜଣେଇ କରି ଯେତେବେଳେ ସୁଫଳ ନି ପାଇପାରନୁ ବନ୍ଦ କରବାର୍ ଲାଗି ମଦଭାଟି, ଆଜି ତାର ପ୍ରତିବାଦରେ ଆମେ ପାଟନାଗଡ଼ ଉପ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବାର୍ ଲାଗି ବାଧ୍ୟ ହେଲୁ।
ତାପରେ କିନି ଆମର୍ ଗାଁରେ କିନି ମଦ ପିଇକରି କିନି ଛୁଆମାନେ ବି ଯେନ୍ 10 ବର୍ଷିଆ 12 ବର୍ଷିଆ ଛୁଆମାନେ ମଦ ପାଏନ୍ ପିଇକରି ଇମାନେ କିନି ତାକର୍ ପଢ଼ାଶୁଣାରେ ବି ଅସୁବିଧା ହଉଛେ। ଆର୍ ସେମାନେ କିନି ବହୁତ ଇଟା ହଉଛେ, ଆମ ଅର୍ଥହାନି ବି ହଉଛେ। ଆମେ ହେଟା ଗଲୁ ରାଗେ ଆଉ ଭାଙ୍ଗିଦେନୁ, ମଦ ଭାଟି ଭାଙ୍ଗିଦେନୁ ଆଉ ମାଡ଼ି ମୁଡ଼ା ଦେନୁ ଆଉ ପଲେଇ ଆସିନୁ। କେସ୍କେ ୱିଡ୍ର କରିଦଉନ୍, ନାଇଁ ହେଲେ କିନି ଏନ୍ତା ବସିଥିମୁ।
ଭିନ୍ନ ଭିନ୍ନ ଦାବିନେ ବିଜେପିର ବୌଦ୍ଧ ଜିଲ୍ଲା ବନ୍ଦ ପାଳନ। ସକାଳୁ ସକାଳୁ ବିଜେପି କର୍ମୀମାନେ ଜିଲ୍ଲାର ଭିନ୍ନ ଭିନ୍ନ ବହୁଟେ ଜାଗାନେ ପିକେଟିଂ କରି କରି ବନ୍ଦ କରିଥିଲେ। ମନମୁଣ୍ଡା ପୁଲିସ ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚା ସଭାପତିଙ୍କର ସାଙ୍ଗେ 2 ଜଣଙ୍କୁ ଆନିକରି ଥାନାନେ ଅଟକ ରଖିଛେ। ଜିଲ୍ଲା ଭିତ୍ତିକ ଷ୍ଟାଫ ନର୍ସ ନିଯୁକ୍ତି, ଧାନ ମଣ୍ଡି ବନ୍ଦ କରାଯିବା ନିଷ୍ପତ୍ତିକେ ବିରୋଧ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ପ୍ରକଳ୍ପ ବୌଦ୍ଧ ଜିଲ୍ଲାନେ ଇହାଦେ ତ କାମ ମୂଲ ନାଇଁ ହେବାର, ଏସବୁ ଅଭିଯୋଗ କରି କରି ବିଜେପି ବନ୍ଦ ପାଳନ କରିଛେ। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ସିଂଙ୍କର ଜୀବନ ଯିବାର ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଗଲା 2 ତାରିଖ ଠାନୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗରେ ସିମରନଙ୍କର ବାପା ମା ଅନଶନରେ ବସିଥିଲେ। ସିବିଆଇ ତଦନ୍ତ ଦାବି କରବାର ସାଙ୍ଗେ ନ୍ୟାୟ ମାଗିଥିଲେ। ଆଜି ଜିଲ୍ଲାପାଳଙ୍କର ସାଙ୍ଗେ ଏ ନେଇକରି କଥା ହେଇଥିଲେ ତାଙ୍କର ବାପା ମା। ସିମରନଙ୍କର ବାପା ମା ସିବିଆଇ ତଦନ୍ତ ଦାବି କରି କରି ଜିଲ୍ଲାପାଳଙ୍କୁ ଆଘନୁ ଲିଖିତ ହିସାବେ ଜଣାଇଥିଲେ। ଏ ବାବଦେ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଥିବା ଜିଲ୍ଲାପାଳ କହିଥିଲେ। ଆଲୋଚନା ଉତ୍ତରୁ ଅନଶନରୁ ଉଠିଥିଲେ ସିମରନଙ୍କର ବାପା ମା। ବଲାଙ୍ଗୀରନେ ବାଇପାସ୍ ରାସ୍ତା ବନା ଲାଗି ବହୁତ ଦିନୁ ଭିନ୍ନ ଭିନ୍ନ ସଂଗଠନ ଦାବି କରି ଆସୁଛନ୍। ହେଲେ ବାର ବାର ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସମନ୍ୱୟ ଅଭାବନୁ ବାଇପାସ୍ ରାସ୍ତା ବନା ହେଇ ନାଇଁ ପାରବାର। ବାର ବାର ଜିଲ୍ଲା ପ୍ରଶାସନ ବାଇପାସ୍ ରାସ୍ତାର ଭୁଲ କଷ୍ଟ ଏଷ୍ଟିମେଟ୍ ରିପୋର୍ଟ ଦଉଥିବାରୁ ରାସ୍ତା ବନାବାର ଥି ଡେରି ହଉଛେ। ଏନେଇ କରି ପ୍ରେସମିଟ୍ କରି କରି ଅଭିଯୋଗ କରିଛେ ବଲାଙ୍ଗୀର ଆକ୍ସନ କମିଟି। ଏନ୍ତାତି ରାଜ୍ୟ ଆର୍ କେନ୍ଦ୍ର ସରକାର ଜଲ୍ଦି ଟଙ୍କା ଅନୁମୋଦନ କରି କରି ରାସ୍ତା ବନା କାମ ମୂଲ କରୁନ୍ ବୋଲିକରି ଦାବି କରିଛେ ବଲାଙ୍ଗୀର ଆକ୍ସନ କମିଟି।
ତ ଏବେ ବଲାଙ୍ଗୀର ଆକ୍ସନ କମିଟି ଦାବି କରୁଛେ ଯେ ଯେନ୍ 133 କୋଟି ଟଙ୍କାର ରିଭାଇଜ ଏଷ୍ଟିମେଟ୍ ଯାଇଛେ, ତାକେ ଯଥାଶୀଘ୍ର ସ୍ୟାଙ୍କସନ୍ କରି କରି ବଲାଙ୍ଗୀରରେ ବାଇପାସ୍ ରାସ୍ତାର ନିର୍ମାଣ ଏବଂ ଲ୍ୟାଣ୍ଡ ଏକ୍ୱିଜିସନର ଲାଗି ଯେନ୍ ପଇସା ଆସିଛେ, ତାକେ ଯଥାଶୀଘ୍ର କାର୍ଯ୍ୟକାରୀ କରି କରି ବାଇପାସ୍ ରାସ୍ତାର ନିର୍ମାଣ ଶୀଘ୍ର କରାଯାଉ।
ଓଟିଭି ନେ ଖବର ବାଜିଲା ଉତାରୁ ଚେତଲା ପ୍ରଶାସନ। ରାସ୍ତା ନେ ଥିବାର ଲୋକ ଜଣକୁ ଉଦ୍ଧାର କରି କରି ବୃଦ୍ଧାଶ୍ରମ କେ ନେଲା ପ୍ରଶାସନ। ସୂଚନା ଯେ ଟିଟଲାଗଡ଼ନୁ ବଲାଙ୍ଗୀର ଯିବାର ରାସ୍ତା ନେ କାଲକୁଟ ଜଙ୍ଗଲ ଭିତରେ ରାସ୍ତା ତରେ ଲୋକ ଜଣକ 4 ବର୍ଷ ହେଲା ହେନ୍ତା ପଡ଼ି ରହିଥିଲେ। କିଏ ସେ କେନ ଘର କିଛି ଜଣା ନାଇଁ ଥିଲା ବେଲକେ ଯିଏ ବାଟେ ଗଲା ଏଲା ବେଲକେ ଯିଏ ଯାହା ଦଉଥିଲା ଖାଉଥିଲେ। ହେଲେ ପ୍ରଶାସନିକ ଅଧିକାରୀ ବାର ବାର ସେ ବାଟେ ଯାଉଥିଲେ ବି କାହାର ନଜର ନାଇଁ ପଡୁଥାଇ। ବର୍ଷା, ଶୀତ, ଖରା ହେନ୍ତା ସବୁଦିନ ସେନେକା ରହୁଥିଲେ। ହେଲେ ଏଇ ନେଇକରି ଗଲା କେତେ ଦିନ ତଲେ ଓଟିଭି ନେ ଖବର ବାଜିଥିଲା। ତାରୁ ତାରୁ ଟିଟଲାଗଡ଼ ବିଡିଓ ଯାଇକରି ବୁଢ଼ା ଜଣକୁ ଉଦ୍ଧାର କରିଥିଲେ ଆର୍ ଦେଗାଁ ବ୍ଲକ ସାଲେପାଲି ଠାନେ ଥିବାର ବୃଦ୍ଧାଶ୍ରମକେ ପଠେଇଛନ୍।
ଯେହେତୁ ଓଟିଭିରେ ପ୍ରସାରଣ ହେଲା ପରେ ସରକାର ଚେଇଁ ବସିଲେ, ଉଠି ବସିଲେ, ଆଉ ଗୋଟେ ବୁଢ଼ାକୁ 4 ବର୍ଷର ଯେନ୍ ବୁଢ଼ା, ନିରୀହ ବୁଢ଼ାଟେ ପଡ଼ିଥିଲା, ସେ ଦିବ୍ୟାଙ୍ଗ, ସେ ହ୍ୟାଣ୍ଡିକ୍ୟାପ୍, ସେ ଭଲ୍ ଜାଗାକେ ଦେଗାଁ ବୁଢ଼ା ବୁଢ଼ୀ ଆଶ୍ରମକେ ପଠା ହେଇଛେ। ତ ଆମେ ଆଶା କର୍ମୁ ସେ ବୁଢ଼ାଟା ବହୁତ ଭଲସେ ରହେବା, ଏଇ ଯେନ୍ ଶୀତ କାକରରୁ ବଞ୍ଚି ପାରବା, ସୁରକ୍ଷିତ ରହିପାରବା।
ଲୋକାଲ ସୂତ୍ରରୁ ଜଣାପଡ଼ିଲା, ଥରେ ମଝିରେ ନ୍ୟୁଜ୍ରେ ବି ଆସିଥିଲା। ତାପରେ ସବ୍ କଲେକ୍ଟର ସାର୍ ମୋତେ କନଫର୍ମ କଲେ କି ନାଇଁ, ସେ ଆକ୍ଚୁଆଲି ଅଛି, ତାହାକୁ ରିହାବିଲିଟେସନ୍ କରାଯାଉ। ତାପରେ ଆମେ ବି ରିହାବିଲିଟେସନ୍ କରିବା ଲାଗି ମୁଇଁ ତହସିଲଦାର ସାର୍ ବି ଆମେ ବହୁତ ଚେଷ୍ଟା କଲୁ କି କେନ୍ କେନ୍ ଜାଗା ପାଖରେ ଆକ୍ଚୁଆଲି ହେଇପାରିଲେ ଭଲ୍, ଯେନ୍ଟାକି ଆମର ବ୍ଲକ୍ ଅଣ୍ଡର ଥିବା ବେଲେ ଆମେ ମନିଟର କନଷ୍ଟାଣ୍ଟଲି କରିପାରମା, କିନ୍ତୁ ଆମର ବ୍ଲକ୍ ଅଣ୍ଡରରେ ସବୁ ପସିବୁଲ୍ ନାଇଁ ହେଲା। ଆମେ ମାସେ ପରେ ଯାଇକି ଚେକ୍ କର୍ମା ଆକ୍ଚୁଆଲି କେନ୍ତା କଣ୍ଡିସନ୍ ଅଛି, ଆଉ ଯଦି କଣ୍ଡିସନ୍ ଭଲ ନାଇଁ ବୋଲେ ଆମେ ହେନୁ ଫେର୍ ସ୍ଥାନାନ୍ତରିତ କରିପାରୁ।
ଆଜି ୱାର୍ଲଡ କ୍ୟାନ୍ସର ଡେ। କ୍ୟାନ୍ସର ରୋଗର ନିରାକରଣ ଆର୍ ସଚେତନତା ଉଦ୍ଦେଶ୍ୟ ସାରା ବିଶ୍ୱନେ ଫେବୃଆରୀ 4 ତାରିଖ ଏହି ଦିବସ ହିସାବେ ପାଳନ ହେଉଥିବାର ବେଲକେ ବରଗଡ଼ ଠାନେ ବି ଗୋଟେ ମିନି ମାରାଥନ ହେଇଛେ। ବରଗଡ଼ ଫାଇଟର୍ସ ଗ୍ରୁପ ତରଫରୁ ମିନି ମାରାଥନ ହେଇଥିବାର ବେଲକେ ମାରାଥନରେ ଶହ ଶହ ଲୋକ ସାମିଲ ହେଇଥିଲେ। ପହିଲା ଲେଙ୍ଗୁ ମିଶ୍ର ଷ୍ଟାଡିୟମ ଠାନେ ଏହି କାର୍ଯ୍ୟକ୍ରମକେ ବରଗଡ଼ ଜିଲ୍ଲାପାଳ ପତାକା ଦେଖେଇକରି ମୂଲ କରିଥିଲେ। ଏହି ମିନି ମାରାଥନଟା ମିନି ଷ୍ଟାଡିୟମ ନୁ ବାହାରି କରି ସହର ବୁଲବାର ଉତାରୁ ଷ୍ଟାଡିୟମ ନେ ଏକା ସରିଥିଲା। ଏଥି ବରଗଡ଼ ସହରର ସବୁ ଅନୁଷ୍ଠାନ, ଭିନ୍ନ ଭିନ୍ନ ସଂଘ, ସବୁ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବରଗଡ଼ ସହରବାସୀ ସାମିଲ ହେଇଥିଲେ।
ଯେହେତୁ ବିଶ୍ୱରେ ପୃଥିବୀରେ ଗୁଡ଼ାଏ ଲୋକ କ୍ୟାନ୍ସର ଆକ୍ରାନ୍ତ ହେଉଛନ୍, ଆଉ ସେଥିରୁ ଆମର ବରଗଡ଼ ଜିଲ୍ଲା ଭତିଣ୍ଡା ପରେ ସେକେଣ୍ଡ ବୋଲି କୁହାଯାଉଛି ରୋଗରେ ପୀଡ଼ିତ ହେଉଛନ୍। ତ ଆମେ ଗୋଟେ ବରଗଡ଼ବାସୀଙ୍କୁ ଗୋଟେ ତାର୍ମାନେ ମୁକ୍ତ ସହର ବରଗଡ଼ କରବାର୍ ଲାଗି ଆମେ ପ୍ରଚେଷ୍ଟା କରିଛୁଁ। ଆଜିର ଦିନରେ ଲୋକଙ୍କୁ ସଚେତନ ଜାଗୃତ କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ମିନି ମାରାଥନ୍ ଲାଗି ଯାଇଥିଲୁ ଆଉ ବହୁତ ଖୁସି ଲାଗୁଛେ ଯେ ଆମର ବରଗଡ଼େ ଏତେ ଭଲ୍ ଜିନିଷଟେ ହେଇପାରିଲା। ଆଉ ବହୁତ ଲୋକ ବି ଅଛନ୍ ଯେନ୍ମାନେ ପୀଡ଼ିତ ଥିଲେ, ସେମାନେ ସୁସ୍ଥ ହେଇକିନା ବି ଇନକେ ଆସିଛନ୍। ଆଉ ସେମାନେ ବି ନିଜେ କହୁଛନ୍ ଯେ ସମସ୍ତଙ୍କର ସହଯୋଗ, ସପୋର୍ଟ ଆଉ ଭଗବାନଙ୍କ ଠାନେ ଯେନ୍ ପ୍ରାର୍ଥନା କରିଥିଲେ ଆଉ ତାର୍ ଲାଗି ବୋଲି ସମସ୍ତେ ଭଲ୍ ହେଇଛନ୍। ଆଉ
ଆମେ ଆଜି ବରଗଡ଼ର ପୁରା ଟାଉନର ଗୋଟେ ର୍ୟାଲିରେ ବାହାରିଲୁ ମିନି ଷ୍ଟାଡିୟମରୁ, ପୁରା ଟାଉନ ବୁଲିକରି ଫେରି ନା ଯାହାଦେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ତାର ଉଦ୍ଦେଶ୍ୟ ହେଲା ଯେ ଆମେ କ୍ୟାନ୍ସର ବିଷୟରେ ଲୋକଙ୍କୁ ସଚେତନ କରାମା। ସଚେତନ ହିଁ ତାର ଗୋଟେ ମାତ୍ର ଉପାୟ। ତ ଆମେ ଯଦି ସଚେତନ ହେମା, ଆମେ ତାର ରୋଗ ନିରୂପଣ ଜଲ୍ଦି କରାମା, ଜଲ୍ଦି ଟ୍ରିଟମେଣ୍ଟ କରାମା। ଆଉ ଆମର ବରଗଡ଼ କେ ଯେ ନମ୍ବର 2, ନମ୍ବର 2 ବୋଲୁଛୁ, ଆମେ ଜଲ୍ଦି ତାକେ ତାର ନମ୍ବର ତଳକେ ଖସାବାକେ ଆମେ ଆମର ଉଦ୍ଦେଶ୍ୟ।
ଆଜି ସମ୍ବଲପୁର ପୁଲିସ ତରଫରୁ ସହର ଜେଲ୍ ଛକ ଠାନେ ରୋଡ ସେଫ୍ଟି ୱିକ୍ ପାଳନ ହେଇଛି। ଏସ୍ପି ସଞ୍ଜୀବ ଅରୋରା ମୁଖ୍ୟ ଅତିଥି ହିସାବେ କାର୍ଯ୍ୟକ୍ରମରେ ସାମିଲ ହେଇକରି ଲୋକମାନଙ୍କୁ ଟ୍ରାଫିକ୍ ଉପରେ ସଚେତନ କରିଥିଲେ। ଯେନ୍ମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଫୁଲ ଦେଇକରି ସ୍ୱାଗତ କରୁଥିଲେ। ସାରା ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ବି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ଏନେ ସଚେତନତା ର୍ୟାଲିକେ ଜିଲ୍ଲାପାଳ ଶାଗୁଆ ପତାକା ଦେଖିକରି ମୂଲ କରିଥିବାର ବେଲକେ ଆଜି ମୂଲ ହେଇଥିବାର ଅଭିଯାନ ଜିଲ୍ଲାର 6ଟା ବ୍ଲକ ସାଙ୍ଗେ ସହରାଞ୍ଚଳରେ ହପ୍ତା ସାରା ଚାଲବା ସଚେତନତା କାର୍ଯ୍ୟକ୍ରମ।
ତାଙ୍କ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଟ୍ରାଫିକ୍ ନିୟମକୁ ପାଳନ କରିକି ତାଙ୍କର କ'ଣ ଫାଇଦା ହେବ। ଏ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗେଇବା, that is for their own personal security and they should ensure that କି ନିଜେ ସୁରକ୍ଷା ପାଇଁ ଏମାନଙ୍କୁ ସମସ୍ତଙ୍କୁ ଆମ ଏସବୁ ଜିନିଷଟାକୁ ପାଳନ କରିବା କଥା। ତା ଛଡ଼ା ଆମର ସହରକୁ ଗୋଟେ ସୁଚାରୁ ରୂପରେ ଚଲାଇବା ପାଇଁ ଆମେ କେମିତି ଭଲ ପ୍ରକାରରେ ପାର୍କିଂ କରିବା, ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା ନାହିଁ, ଏସବୁ ଜିନିଷଟା ବାବଦରେ ବି ସଚେତନ କରାଉଛୁ।
ରାଉରକେଲାନେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଇଯାଇଛି। ଏହି ଅବସରରେ ଦୁଇଟା ସଚେତନତା ରଥକେ ରାଉରକେଲା ଏସ୍ପି ଆର୍ ସ୍ମାର୍ଟ ସିଟି ସିଇଓ ପତାକା ଦେଖିକରି ଶୁଭାରମ୍ଭ କରିଛନ୍। ଏଥିର ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଚାର ପ୍ରଚାର ବାଣ୍ଟବାର ସାଙ୍ଗେ ଗାଡ଼ି ଚଲାବାର ସମୟରେ ହେଲମେଟ୍ ଆର୍ ସିଟ୍ ବେଲ୍ଟ ବ୍ୟବହାର କରବାରକେ ସଚେତନ କରିଥିଲେ।
ଏବେ
ଆମର ପ୍ରୁଫ୍ ଅଫ୍ କନସେପ୍ଟ କାଲି ହେବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଯେଉଁଥିରେ ଟ୍ରାଫିକ୍ ଲାଇଟ୍ସ ହେରିକା ଇନଷ୍ଟଲେସନ୍ ହେବ ଏବଂ CCTV surveillance system ପାଖାପାଖି 110ଟା ଲୋକେସନ୍ସରେ। ତ ଏଇଥିରେ ହେଉଛି ଏଇଟା ଆମକୁ ହେଲ୍ପ କରିବ to locate the vulnerable points and ତାର ରେକ୍ଟିଫିକେସନ୍ ମେଜର୍ସ କ'ଣ କ'ଣ ହେଇପାରିବ, that will help.
Subarnapur ଗମ୍ଭାରୀପାଲିନେ ଚାଲିଛେ ଧନୁଯାତ୍ରା। 7 ଦିନ ଧରିକରି ଚାଲବା ଧନୁଯାତ୍ରା। ଯାତ୍ରା ଦେଖବାର ଲାଗି ଜମୁଛେ ହଜାର ହଜାର ଲୋକଙ୍କର ଭିଡ଼। ତାର ସାଙ୍ଗେ ମୀନା ବଜାରନେ ବୁଲବାର ମଜା ନଉଛନ୍ ଲୋକ। ଗମ୍ଭାରୀପାଲିନେ ଏଥର ପହିଲା ଥର ଲାଗି ହଉଛେ ଧନୁଯାତ୍ରା।
ଯେତେ ବି ଶିଶୁ ଜନ୍ମ ଗ୍ରହଣ କରିଛନ୍ତି ଗୋପନଗରୀ, ସମସ୍ତଙ୍କୁ ତା ସ୍ତନ୍ୟ ଯୁଗର ବିଷ ପାନ କରେଇବ ଆଉ ଗୋଟି ଗୋଟି କରି ନିଧନ କରି ଫେରି ଆସିବ ଗୋପରୁ ମଥୁରା। ତାପରେ ମୁଁ ହେବି ତ୍ରିକାଳ ଜୟୀ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ତରଫରୁ ଜାତୀୟ ସବୁଜ କ୍ଲିନ୍ ଆଣ୍ଡ ଗ୍ରୀନ୍ ମିଶନ ମୂଲ ହେଇଛେ। ସୁବର୍ଣ୍ଣପୁରର ଲୋକ ଦେବୀ ସୁରେଶ୍ୱରୀଙ୍କର ମନ୍ଦିର ପରିସରକେ ସଫା କରବାର ସାଙ୍ଗେ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। କଲେଜ ଛାତ୍ରଛାତ୍ରୀଙ୍କର ଭିତରେ କଳାହାଣ୍ଡି ଜିଲ୍ଲାର ସଂସ୍କୃତି ପରମ୍ପରା ନାଁକରା ଲେଖକ ଭୁବନେଶ୍ୱର ବେହେରାଙ୍କର ଅବଦାନକେ ନେଇକରି ସଚେତନ କରବାର ଲାଗି ଧରମଗଡ଼ ଠାନେ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ହେଇଯାଇଛି। ଏଥି ବହୁତ ସିଆନସୁଜନ ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଆର୍ ସାଂସ୍କୃତିକ ଆନ୍ଦୋଳନ ମାଧ୍ୟମରେ କୋଶଲ ଏକତା ବଜାୟ ରଖବାର ଲାଗି ଷ୍ଟାର ଆୱାର୍ଡ ହେବାର୍କେ ଯାଉଛେ। ଆଇବାର ଫେବୃଆରୀ 20 ତାରିଖ ନେ ବରଗଡ଼ ଲୋକ ମଣ୍ଡପ ପଡ଼ିଆଠାନେ ଗୋଟେ କୋଶଲ ଷ୍ଟାର ଆୱାର୍ଡ କାର୍ଯ୍ୟକ୍ରମ ହେବା। ଇଥି 11ଟା ବର୍ଗନେ ପୁରସ୍କାର ଦିଆଯିବା। ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି ଅଞ୍ଚଳରେ ଜଳଯୋଗାଣ ପ୍ରକଳ୍ପ ସ୍ଥାନୀୟ ଜନସ୍ୱାସ୍ଥ୍ୟ କେନ୍ଦ୍ରଠାନେ ଉଦ୍ଘାଟିତ ହୋଇଯାଇଛି। 40 କିଲୋମିଟର ଧରିକରି ନୂଆ ହିସାବେ ପାଇପ୍ ବିଛା ହେଇଥିବାର ବେଲକେ ଜଳଯୋଗାଣ ପ୍ରକଳ୍ପଟା 9 କୋଟି 18 ଲାଖ ଟଙ୍କାନେ ବନା ହେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ସ୍ଥାନୀୟ ସିଦ୍ଧାର୍ଥ ଡିଗ୍ରୀ କଲେଜର ଖେଲପଡ଼ିଆଠାନେ 2 ଦିନିଆ ଚାଲିଥିବା ଆନୁଆଲ ସ୍ପୋର୍ଟସ କମ୍ପିଟିସନ ସରିଛେ। ତହସିଲଦାର ଯୋଗ ଦେଇକରି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗାଁନେ ହେଇଛେ ବୋଡ଼ାସମ୍ବର ଧନୁଯାତ୍ରା। ଏହି ଧନୁଯାତ୍ରା ଆଖର ପାଖର ଗାଁ 40ଟା ଗାଁ ଲୋକଙ୍କର ମନୋରଞ୍ଜନ କରୁଛେ। ଏଥି ହୃଷିକେଶ ଭୋଇ କଂସ ଭୂମିକାନେ ରୋଲ କରୁଛନ୍। ଯାତ୍ରା ଦେଖବା ଲାଗି ବନା ଲୋକଙ୍କର ଭିଡ଼ ଜମୁଛେ। ରାଉରକେଲା ଜଗଦା ସାଂସ୍କୃତିକ ପରିଷଦର 16ତମ ବାର୍ଷିକ ଉତ୍ସବ ହୋଇଯାଇଛି। ଭିନ୍ନ ଭିନ୍ନ ଦିଗେ ଭଲ କାମ କରିଥିବା ଲୋକଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇଥିଲା। ଫିଦିନ୍ କେନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।